ଆଜି ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କଣ କହିବେ ନରେନ୍ଦ୍ର ମୋଦି? କରୋନା ନେଇ ଦେଇପାରନ୍ତି କିଛି ସନ୍ଦେଶ, ଘୋଷଣା କରିପାରନ୍ତି କିଛି ନୂଆ ପଦକ୍ଷେପ। ଦେଶବାସୀଙ୍କ ରହିଛି ନଜର। ନୂଆ କୃଷି ଆଇନ ବିରୋଧରେ ପଞ୍ଜାବ ସରକାର ବିଧାନସଭାରେ ପ୍ରସ୍ତାବ ଆଣିଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଏମଏସପି ଲାଗୁ କରିବା ସହ ସଂଶୋଧନ ପାଇଁ ଦାବି। ବିରୋଧୀଙ୍କ ସମାଲୋଚନା, ରାଜନୀତି କରୁଛନ୍ତି ସରକାର। ପୁଣି ଫେରିଲା ସିଏଏ। ପଶ୍ଚିମବଙ୍ଗରେ ନାଗରିକତ୍ୱ ଆଇନ ଲାଗୁ ନେଇ ମନେ ପକାଇଲେ ବିଜେପି। ମହୁଆ ମୋଇତ୍ରାଙ୍କ ଜବାବ, କାଗଜ ପୂର୍ବରୁ ବାହାର ଡୋର ଦେଖାଇବ ଟିଏମସି। ନିର୍ବାଚନ ପୂର୍ବରୁ ବିଜେପି ଓ ଟିଏମସି ମୁହାଁମୁହିଁ। ବିହାର ରାଜନୀତି ସରଗରମ। କ୍ଷମତାକୁ ଫେରିବାକୁ ଆରଜେଡିର ପ୍ରତିଶ୍ରୁତିର ପାହାଡ଼। କ୍ଷମତାକୁ ଆସିଲେ ରୋଜଗାର ସହ ଶିକ୍ଷା, ସ୍ୱାସ୍ଥ୍ୟକୁ ଗୁରୁତ୍ୱ, ବିଜେପିର ଜବାବ। ଦିବା ସ୍ୱପ୍ନ ଦେଖୁଛନ୍ତି ତେଜସ୍ୱୀ, ଘର ସଜାଡ଼ନ୍ତୁ ଲାଲୁ ଯାଦବ। ଅକ୍ଟୋବର ଆଣିଲା ଆଶ୍ୱସ୍ତି। ଜୁଲାଇ ପରେ ଦେଶରେ ପ୍ରଥମ ଥର ପାଇଁ 50,000 ତଳକୁ ଖସିଲା ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଶୁଭ ସଂକେତ, ଧାରା ଜାରି ରହିଲେ ଫେବୃଆରୀ ସୁଦ୍ଧା ନିୟନ୍ତ୍ରଣକୁ ଆସିବ ଭୂତାଣୁ। ଓଡ଼ିଶାକୁ ବୈଜୟନ୍ତ ପଣ୍ଡା ପାକିସ୍ତାନ ସହିତ ତୁଳନା କରିବା ନେଇ କଂଗ୍ରେସ ବିଧାୟକ ଦଳ ନେତାଙ୍କ କଡ଼ା କଟାକ୍ଷ। ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା, ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ। ବିଜେପିର ସମ୍ବିଧାନ ଓ ଗଣତନ୍ତ୍ର ସୁରକ୍ଷା କଥା ଉଠାଇବା ନିହାତି ହାସ୍ୟାସ୍ପଦ। ସେପଟେ ସୁବାସ ବି ବର୍ଷିଲେ। ରାଜଧାନୀ ଦିଲ୍ଲୀକୁ ଡରାଇଲାଣି ବାୟୁ ପ୍ରଦୂଷଣ। କିଛି ଦିନ ଧରି ବଢ଼ି ଚାଲିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଚିନ୍ତାରେ ପଡ଼ିଛନ୍ତି ଦିଲ୍ଲୀବାସୀ ଓ କେଜରିୱାଲ ସରକାର। ବୈଠକରେ ସମସ୍ୟାର ସମାଧାନ ନେଇ ହେବ ଆଲୋଚନା। ଅଲିମ୍ପିକ କ୍ୟାମ୍ପ ଛାଡ଼ିଲେ ପିଭି ସିନ୍ଧୁ। ବ୍ୟକ୍ତିଗତ କାରଣ ପାଇଁ କ୍ୟାମ୍ପ ଛାଡ଼ିଥିବା ବ୍ୟାଡମିଣ୍ଟନ ତାରକାଙ୍କ ସୂଚନା। ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ବିଜୟ ଲାଭ କରିଥିବା ସିନ୍ଧୁ ଅଲିମ୍ପିକରେ ପଦକ ପାଇଁ ଥିଲେ ଦାବିଦାର।